ଦର୍ଶକ ବନ୍ଧୁ, ଗାଁ ଦାଣ୍ଡରେ କିପରି ଅବସ୍ଥା ଦେଖନ୍ତୁ। ଗାଁ ସାରା ଲୋକ ରୁଣ୍ଡ ହେଇଛନ୍ତି। ଆଉ ଗତ 5 ବର୍ଷରୁ ଥିବା ବିଧାୟିକା ଏବଂ ଚଳିତ ନିର୍ବାଚନରେ ପୁଣି ବିଧାନସଭା ଆସନରେ ପ୍ରାର୍ଥୀ ହୋଇଥିବା ନେତ୍ରୀ ଜଣକୁ ଘେରିଯାଇ ଗ୍ରାମରେ ଗତ 5 ବର୍ଷରେ କ'ଣ ବିକାଶ କରିଛ ବୋଲି ଲୋକମାନେ ଚିଠା ମାଗିଥିଲେ।
ଆମର ଅସୁବିଧା ଆପଣ ଜାଣିବା ପାଇଁ ଆସିଥିଲେ କି?
ଆପଣ ଘରକୁ ଆସନ୍ତୁ, ମୁଁ କଥା
ଘରକୁ ଆପଣ। ଆଚ୍ଛା ହଉ, 5 ବର୍ଷ କ'ଣ କରିଛନ୍ତି ବାଣିଆ ପାଇଁ ଆମକୁ କୁହ, କୁହ। ଉନ୍ନତମୂଳକ କାର୍ଯ୍ୟ କ'ଣ କ'ଣ କରିଛନ୍ତି?
5 ବର୍ଷରେ ଯାହା ବି ପ୍ରତ୍ୟେକ ପଞ୍ଚାୟତ ମୁଁ ଡେଭଲପମେଣ୍ଟ ପାଇଁ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡ ହଉ, ଏମଏଲ ଲ୍ୟାଣ୍ଡ ହଉ, ପ୍ରତି ପହଞ୍ଚିଛି। 50 ଲକ୍ଷ ପର୍ଯ୍ୟନ୍ତ ବାଣିଆ ପଞ୍ଚାୟତରେ ମଧ୍ୟ ଦେଇଛି, ସମିତି ଫଣ୍ଡ ବି ଦେଇଛି।
ସେ କାର୍ଯ୍ୟ ହେଇଛି ସେମିତି କୋଉଠି ଦେଇଛି?
ଏବେ ଚାଲିଛି, ସବୁ ଗାଁରେ ଚାଲିଛି।
ଆମର ବନ୍ଧ କାମ ଚାଲୁଥିଲା, ସେ ବନ୍ଧ କାମର କ'ଣ ହେଇଛି?
ବନ୍ଧ କାମ ଆଜ୍ଞା କଣ ହେଇଛି?
ନାଇଁ, ଆମେ ଟିକେ ପିଇବା ପାଣି ମିଳୁନି, ଆମେ ଟିକେ ପିଇବା ପାଣି।
ସରପଞ୍ଚ
ଆଚ୍ଛା, ମେଗା ବଜେଟ, ମେଗା ବଜେଟ, ମେଗା ବଜେଟ ମ୍ୟାଡାମ, ମେଗା ବଜେଟର ପାଣିର ଟାଙ୍କି ହେଇଛି ମେଗା
ଶୁଣନ୍ତୁ, ପ୍ରଶ୍ନ ମୁଁ ଉତ୍ତର ଦଉଛି। ଆପଣ ଶୁଣନ୍ତୁ। ଏବେ ଆପଣ କହିଲେ
କହିଥାନ୍ତୁ, କହିଥାନ୍ତୁ।
ସେ ପାଣି ଟାଙ୍କିର କ'ଣ କଣ୍ଡିସନ ଏବେ ହେଇଛି?
ଶୁଣନ୍ତୁ, ଏବେ ଆପଣ କହିଲେ ମୁଁ ଶୁଣୁଛି। ମେଘା ପ୍ରକଳ୍ପ ପିଇବା ପାଣି ଯୋଉ ଚାଲିଛି, ଶାଳିଆରୁ ଆସୁଛି ପାଣିଟା, ପ୍ରତି ପଞ୍ଚାୟତରେ ପାଇପ୍ ଲାଇନ ପଡ଼ିଛି, ଆଉ ଟିକେ ସମୟ ଲାଗିବ।
କେତେ ସମୟ ଲାଗେ ମ୍ୟାଡାମ? 2024 ଚାଲିଛି, ସ୍ମାର୍ଟ ସିଟି ବାଣୁଛି।
ଲାଗିଗଲାଣି। ଆପଣ କିଛି ଜାଣୁନାହାନ୍ତି ହେଲା ଆପଣ।
ତେବେ ଇଏ ଦୃଶ୍ୟଟି ହେଉଛି ଖଲିକୋଟ ବାଣିଆ ପଞ୍ଚାୟତର ଦୃଶ୍ୟ। ଯେତେବେଳେ ବିଧାୟିକା ଖୋଲା ଗାଡ଼ିରେ ତାଙ୍କର ସୁରକ୍ଷାକର୍ମୀ ଓ ଦଳୀୟ କର୍ମୀମାନଙ୍କୁ ନେଇ ଗ୍ରାମକୁ ପ୍ରଚାର କରିବା ପାଇଁ ଆସିଥିଲେ, ସେତିକି ବେଳେ ତାଙ୍କ ଗାଡ଼ି ଆଗରେ ଘେରି ଯାଇଥିଲେ ଲୋକମାନେ। ଆଉ ଗତ 5 ବର୍ଷ ବିଧାୟିକା ରହି ପଞ୍ଚାୟତରେ କ'ଣ କାର୍ଯ୍ୟ କରିଛନ୍ତି ବୋଲି ସେମାନେ ଖଲିକୋଟ ବିଜେଡି ବିଧାୟିକା ପ୍ରାର୍ଥିନୀ ସୂର୍ଯ୍ୟମଣି ବୈଦ୍ୟଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ କରିଥିଲେ।
ଆଗକୁ ଆପଣଙ୍କର କ'ଣ ମ୍ୟାନିଫେଷ୍ଟୋ ଅଛି, କ'ଣ ଆପଣ ଆଗକୁ କରିବେ? ଆମର ବହୁମୂଲ୍ୟ ଭୋଟ ଆମେ ଆପଣଙ୍କୁ ଦେବା, ଆଗକୁ କ'ଣ କରିବେ ସେଇଟା ଆମେ ଟିକେ ଉତ୍ତର ଦେବୁ। କ'ଣ ଆପଣଙ୍କର ମ୍ୟାନିଫେଷ୍ଟୋ ଅଛି, କ'ଣ ଆପଣଙ୍କର ଆଗକୁ ପ୍ରୋଗ୍ରାମ ଅଛି, ଆପଣ ପାଷ୍ଟରେ କ'ଣ? ଆମେ ତ ଯାହା ଚାହୁଁଛୁ ସେଟା ତ ହଉନି, ସେଥିପାଇଁ ଆପଣ ଆମେ ଆପଣଙ୍କୁ ଚାହୁଁଛୁ। ଆମେ ତ ଯାହା ରୁହ, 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 ରୁହ।
4 ବର୍ଷ ହେଲା ରୋଡଟା ଗୋଟେ
ଆମେ କ'ଣ ଚାହୁଁଛୁ? ଗତ ବର୍ଷ ଆମ ଗାଁର ବନ୍ଧର ପଇସା ଗଲା, ହଁ, ବ୍ୟୁଟିଫିକେସନ ନାଁରେ ବନ୍ଧ ପଇସା ଯାଇଛି, ଡେରା ବନ୍ଧ ଯାଇଛି, ପନ୍ଦର ବନ୍ଧ ଯାଇଛି, ରୋଡ ପଇସା ଯାଇଛି। ଆମେ କମ୍ପ୍ଲେନ୍ କଲୁ, ହେଲା କ'ଣ? ଆମ ଉପରେ କେସ୍ ପଡ଼ିଲା। 10ଟା ପିଲା ନାଁରେ କେବେ ଗୋଟେ କେସ୍ ପଡ଼ିନଥିଲା, ଗୋଟେ ସାଥିରେ ସାତ ଆଠଟା କେସ୍ ପଡ଼ିଛି। ପିଲାମାନଙ୍କୁ ଛାଡ଼, ମା ବୋପାମାନଙ୍କ ଉପରେ ପଡ଼ିଯାଇଛି। ଏସ୍ଏସ୍ଜି ଗ୍ରୁପର ପ୍ରେସିଡେଣ୍ଟ ଯିଏ ଅଛନ୍ତି ତାଙ୍କ ଉପରେ କେସ୍ ପଡ଼ିଛି, ଚାରି ଚାରିଟା ମାଇକିନା ଉପରେ କେସ୍ ପଡ଼ିଛି। ଗୋଟେ ପଞ୍ଚାୟତର ଗୋଟେ ମାଇକିନାର ହାତ ଭାଙ୍ଗୁଛନ୍ତି। କିଏ କରିଛନ୍ତି ଆପଣ ଜାଣିନାହାନ୍ତି?
ମତେ କୁହନା, ମୁଁ ସେଇ ଗୋଟେ
ଆପଣ ହେଲେ ଆପଣ ପ୍ରଚାଳନା କରୁଛନ୍ତି। ଆପଣ ଆମମାନଙ୍କର, ଆପଣ ହେଲେ ଆମର ହର୍ତ୍ତାକର୍ତ୍ତା। ଆମେ ଆପଣ ପାଖକୁ ଦୁଃଖ ବି ନେଇକି ଯାଇଛୁ ଆମର, ତାର ପ୍ରତିଶ୍ରୁତି ଆପଣ କ'ଣ ଦେଇଛନ୍ତି? କେବେ ବି ଆମ ଗାଁକୁ ଆସିକି କହିଛନ୍ତି ତମର ଯୋଉ ବନ୍ଧ ନୋଟିଫିକେସନ ହେଲା, ଯାହା ବି କ'ଣ ପ୍ରୋବ୍ଲେମ ଅଛି, କେବେ ବି ସମସ୍ୟା ପଚାରିଛନ୍ତି ଆମକୁ? କେବେ ଆପଣ ଆସିଛନ୍ତି? ଆଜି ଆପଣ ଆସୁଛନ୍ତି ଭୋଟ ମାଗିବା ପାଇଁ ହାତ ଯୋଡ଼ିକିରି। ଆଜି ଆପଣ ଅପା ହେଇଯାଇଛନ୍ତି, ଅପା ହେଇଯାଇଛନ୍ତି। କେସ୍ ପଡ଼ିଛି ପଞ୍ଚାୟତରେ, ଆପଣ ଅପା ହେଇକି ଆସୁଛନ୍ତି।
ଭୋଟ ପଡ଼ିଗଲେ, ଭୋଟ ପଡ଼ିଗଲେ,
ଆପଣ କୁହନ୍ତୁ, ଖଲିକୋଟରେ ଏମିତି କିଏ ଏବେ ଯାଇ ଏମଏଲଏ ଅଛନ୍ତି ଯାହାର ଘରେ ବମ୍ ପଡ଼ିଥିବ? କିଛି ତ ଲୋକ ଅସନ୍ତୁଷ୍ଟ ଅଛନ୍ତି ଆପଣ ସାଥିରେ, କେବେ ବି ଜାଣିବାକୁ ଚେଷ୍ଟା କରିଛନ୍ତି?
କିନ୍ତୁ ବିଧାୟିକା ଲୋକଙ୍କୁ ସନ୍ତୋଷଜନକ ଉତ୍ତର ଦେଇ ନପାରି ତାଙ୍କ ଘରକୁ ଆସିବା ପାଇଁ ଡାକିଥିଲେ। ଆଉ ସେଇଠି ସେ କ'ଣ ବିକାଶ କରିଛନ୍ତି ତାହାକୁ ଦେଖାଇବେ ବୋଲି କହିବାରୁ ଲୋକମାନଙ୍କ ଭିତରେ ଅସନ୍ତୋଷ ବଢ଼ିଥିଲା। ଏହି ସମୟରେ ତାଙ୍କ ସହିତ ଆସିଥିବା ଜଣେ ବିଜେଡି କର୍ମୀ ଗ୍ରାମବାସୀଙ୍କୁ ଏପଟ ସେପଟ କଥା କହିବାରୁ ଗ୍ରାମବାସୀମାନେ ତାଙ୍କୁ ଘେରିଯାଇ ହଲାପଟା କରିବା ସହିତ ପାଟି ଚୁପ୍ କରିବା ପାଇଁ କହିଥିଲେ। ଏହିପରି ଦୀର୍ଘ ସମୟ ଲୋକଙ୍କ ଆକ୍ରୋଶର ଶିକାର ହୋଇ ଗାଡ଼ି ଅଟକି ରହିବା ପରେ ବହୁ କଷ୍ଟରେ ସେମାନେ ଫେରିଥିବା ଦେଖିବାକୁ ମିଳିଥିଲା। ତେଣୁ ଚଳିତ ନିର୍ବାଚନରେ ଖଲିକୋଟରେ ବିଜେଡି ଦଳର ପରିସ୍ଥିତି କିପରି ହେଉଛି ତାହା କେବଳ ଦେଖିବାକୁ ବାକି ରହିଲା। କାହିଁକି ନା 3 ଦିନ ପୂର୍ବରୁ ଖଲିକୋଟ କଞ୍ଚଣା ପଞ୍ଚାୟତରେ ଲୋକମାନେ ମଧ୍ୟ ବିଧାୟିକାଙ୍କ ରାଲି ଗାଡ଼ିକୁ ଅଟକାଇ 5 ବର୍ଷର ବିକାଶ ଓ ହିସାବ ମାଗିଥିଲେ। ତେବେ ଚଳିତ ନିର୍ବାଚନରେ ବିଜେଡିର ପ୍ରାର୍ଥୀମାନେ ଯେପରି ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି, ପୂର୍ବରୁ ଏପରି ଦେଖିବାକୁ ମିଳୁନଥିଲା। କାହିଁକି ନା ଲୋକମାନେ ଏବେ ସଚେତନ ହେଲେଣି, ଆଉ ଯାହାକୁ ଭୋଟ ଦେଇ ଜନପ୍ରତିନିଧି କରିବେ ସେମାନଙ୍କ ପାଖରୁ ବିକାଶର ହିସାବ ମଧ୍ୟ ନେବେ।
ଯାଇପାରିବେନି।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।